ଏ ମୋ ବଡ଼ ଭଉଣୀ, ସେ ମୋ ସାନ ଭଉଣୀ।
शाबाश बेटा।
ତ ହାଇ ଏଭ୍ରିୱାନ୍, ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ଆମର ଯେଉଁ ବାଲେଶ୍ୱରରେ ନୂଆ ୱାଟର ପାର୍କ ଖୋଲିଛି, ଆଉ ସେଠିକି ଆମେ ଆଜି ଯାଉଛେ ସୁଇମିଂ ପୁଲରେ ଟିକେ ହୁହାଲା କରିବା। ଆଉ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯିବ ବୋଲି, କିନ୍ତୁ ସେ ଯିବା ନେଇକି ନାରାଜ।
ଯା, ବାହାରି ଆସେ ଶୀଘ୍ର। ଓଏ ଶୁଣ, ଏଇରିଆ ତ ଗାଧେଇବ, ଖାଲି ଗୋଟେ ପେନ୍ ନେଇକି ଆସିବ।
ପ୍ୟାଣ୍ଟ ପିନ୍ଧିକି ଆସିବି।
ଯାଉନି।
ଯାଉନି ଗାର୍ଡେନ।
ସମସ୍ତେ ଗୋଟେ ଯିବେ, ସିଏ ଗୋଟେ ଯାଉନାହିଁ।
ତୁ ନ ଗାଧେ, ତୁ ବସିବୁ, ଇଏ କିସ ଗାଧେଇବ ନା?
ମୁଁ ବି ଗାଧେଇବିନି, ମୁଁ ଭିଡ଼ିଓ କରିବି।
ଇଏ ଗାଧେଇବନି।
ଗାଧେଇବୁ ତା ନେଇକି।
ମୁଁ ତପୁ।
ଏଇଠି ଗାଧେଇଲୁ ନଈର।
ନଈର ଗାଧେଇନି, ସାୱାର ଖୋଲି ଗାଧେଇନି, ତଥାପି ମନ ଶାନ୍ତି ହେଲାନି।
ହଁ, ଟୁକା ସେ।
ହଁ, ନା ନା।
ପକଉଛନ୍ତି। ଚାଲ ଚାଲ ଚାଲ, ଗାଡ଼ି ଛାଡ଼, ଗାଡ଼ି ଛାଡ଼।
ନୂଆ ରାସ୍ତା।
DRDO road. ଆଉ ଛୁଆମାନେ ଚା, ଆଗକୁ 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 ଚା। ଆଉ ଗୋଡ଼ି ପୁରା ଉଡ଼ି ଉଡ଼ି ବାଁକୁ ବାଁକୁ।
ଏଇ ଦେଖିପାରୁଥିବ, ଆଗର ତ ସିନ୍ ପୁରା ବହୁତ ଭୟାନକ ଅଛି।
ପୁରା ସିନ୍ ଗୋଟେ ଅଲଗା ଅଲଗା ପ୍ରକାର ଅଛି। ମାନେ ସେଠି ଯୋଉ ଆମର ଦୁଇଟା ୱାଟର ପାର୍କ ଅଛି, ଆଉ ଏଇଟା ଦୁଇଟା ପୁଲ୍ ଅଛି। ଆଉ ଗୋଟେ ଏବେ ଯେଉଁ ଅଛି, ଏବେ ଖୋଲା ହେଇଛି, ସେଟା ହେଇଛି, ସେଟା ଛୋଟିଆ ପୁଲଟା। ଆଉ ବଡ଼ ପୁଲଟା ସେଟା ଏବେ ଷ୍ଟାର୍ଟ ହେଇନି, ସେଟା ଆଉ ପାଖାପାଖି।
ଗାଧେଇ ସାରିଛୁ ନା?
ବସିବେ ନହେଲେ ଏଇଟା ଖୋଲା ଦିନେ ଚାଙ୍ଗା ହେଇଥାନ୍ତା। ଯେଜଣ ଅଛି ସେଜଣ। ଚାଲ ଭାଇ। ଆଜ୍ଞା। ଆସ।
ମୋବାଇଲ ଦେଖି କାହାର ଗୋଟେ ହାଇ କ୍ୱାଲିଟି ମୋବାଇଲ ସେଦିନ ଦେଖିଲି।
ତ ଗାଇସ୍, ଏବେ ଆମେ ବାହାରିଗଲୁ ୱାଟର ପୁଲକୁ ଯିବା। ଆଉ ଚଢ଼ି ମୁଡ଼ି ଦେଖିଲି, ସିଏ ଗାଧେଇବା ନେଇକି ପୁରା ରେଡ଼ି। ଆଉ ଏଇରୁ କିଛି
ଭିତରେ ମାଟି ତଳେ ପଶିବ। ଏଇ ଘୋଡ଼ାଟା ବି ଖୋଲିକି ନେଇଯିବ ଗଲାବେଳେ। ଖାଇତେ ଦେଲ ହାଇଟା ଦେହରେ। ଏଇଟା ୱାଟର ପାର୍କ ତାରି ଭିତରେ ରହିବ।
ଏଣ୍ଟ୍ରି 500 ଟଙ୍କା ନେଇଗଲା।
କିଛି ନାହିଁ ତ ବାହାରେ।
ବୁଲି ପାରିବେନି ଏଗୁଡ଼ା।
ଅଲଗା ପ୍ରକାର ଖରା। ଏପଟେ ଚାଲ ବେ, ଏପଟେ ଆସ। ସେପଟେ କିଛି ନାହିଁ। ହବ ତ ଘୁରି ଆଇବା, କିଛି ନାହିଁ। ଖରାଟା ହେଇଛି, ଖରାଟା ହେଇଛି, ନହେଲେ
ଖରାଟା ବହୁତ।
ବାପା ଘୁରେଇଲା, ଏଇ ଛୁଆ ଘୁରିଲେଣି। ଏ ବୁଢ଼ାଟା ଗୋଟେ ଘୁରିବ ବୋଲି କହିଲି, ଏକଲା ନିଜେ ନିଜେ ଘୁରି। ଲୋକ ଆଗକୁ ଯାନ୍ତି, ପଛକୁ ଷ୍ଟାର୍ଟ ହଉଛି। ଆମ ଦିଟା ଟୋକା ଚାଲିଲା କମ୍ପିଟିସନ। 3, 2, 1। ହାଇ ରେ, ପୁରା ବଟ୍ ବସିଯା। ହାଇ ରେ, କିଏ ପାରୁଛି କିଏ ରଡ। ଏ ବାଜି ଦେଖିବା ତ କିଛି ଅଲଗା ପ୍ରକାର ମାନେ ରୁଲ କାଟୁଛନ୍ତି। ଆଉ ଏଠି ମଡି କିଙ୍ଗ ବି ରେଡି ହେଇଗଲେଣି। ଆଉ ଏମିତିକା କିଛି ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। ମାନେ ଖାଲି ଖସିରିବା ପାଖାପାଖି ଦେଖ।
ଦେଖ, ଖାଲି ଦେଖ, ସିନ୍ଟା ଦେଖ।
ସିନ୍ଟା ଦେଖ, ପୁରା ଅଲଗା ପ୍ରକାର ହେଇଛି। ଆଉ ଶୁଣ, ପୁରା ଏଇଭଳି କିଛି। ହଁ, ଯା।
ए रहा नहीं जाता, तड़प ही ऐसी है ना।
ଅଲଗା ଅଲଗା ଅଲଗା। ଆଉ ପୁରା ସବୁ ତ ମୁଁ ଏବେ ଦେଖେଇଲି। ତ ଭିଡ଼ିଓକୁ ମୁଁ କହିଥିଲି ନା ଫାଷ୍ଟ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ ଆଉ ମଜା କିଛି ଅଲଗା ପ୍ରକାର ନିଅନ୍ତୁ, ଠିକ୍ ଅଛି ନା? ଆଉ ଏଠି ବି ଆଉ ଗୋଟେ ବି ଅଛି। ଆଉ ଏବେ ତ କାମ ଚାଲିଛି, ଟାଇଲ୍ ବଗେରା ସବୁ ଇଆଡ଼େ ବସା ବି ହେଉଛି। ଆଉ ଏଟା ଗୋଟେ ସୁଇମିଂ ପୁଲ୍ ଅଛି ସେଇଭଳି କିଛି। ଏଠି ହେଉଛି ପାଣି ଯେଉଁ ଏଇଠି ବୋହିବ, ଦେଖିପାରୁଥିବେ ତ।
ପଡ଼ିଛି ନୂଆ ନୂଆ।
ଟେଣେନେଣେନ୍। ପୁରା ଅଲଗା ପ୍ରକାର ଛୁଆମାନେ।
ଇଏ ମୁଁ
ତ ଆମ ଆଗରେ ଗୋଟେ ନୂଆ ବନ୍ଧା ଆମ୍ବ ଦେଖନ୍ତୁ, ଆମ୍ବ।
ଆମ୍ବର ସିନ୍ ଦେଖନ୍ତୁ।
ଅଲଗା ପ୍ରକାର।
ଚୋରି କରି ଖାଉଛନ୍ତି ଦେଖନ୍ତୁ।
ମାନେ ବାଲେଶ୍ୱରରେ ହାଇଲାଇଟ୍ କରିବ ଏଇଟା, କାହିଁକି ନା ବାଲେଶ୍ୱରରେ ଏମିତି କୋଉଠି ବି ଖୋଲା ହେଇନି ପାର୍କ। ପାର୍କ ଅଲଗା ପ୍ରକାର ହେଇଛି।
ଆମକୁ ଦେଖୁନି ବେ।
ଆଉ
ଚିହ୍ନି ପାରୁଥିବେ ଆପଣ, ମୁଁ ଆଉ କିଛି କହିବିନି।
क्या बोला तूने? नहीं, पहले क्या बोला? चल चल।
ରାଜ କରିବ ନା। ବଡ଼ ନିତାଇ ପୁଅ ସେ ଆମ୍ବ ଖାଇ ଦେଇଥିଲା, ଆଉ ସାନ ନିତାଇ ତ ଯାହା କରିବ।
ସେଇଠି ଥିଲା ଘର।
ଯାଅ ତମେ। ଆଉ ଏଇଠି କିଛି ଅଲଗା ପ୍ରକାର ଦେଖିଛି ଲୋକ ଜାଗା ଯାଉଛି। ଏଠି ବୋଟିଂ ସବୁ କିଛି ଏଠି ଦେଖିବାକୁ ମିଳିବ। ଆଉ ତ ଚାଲ ଚାଲ, ଗାଧେଇବା ଗାଧେଇବା, ପଳେଇ ଚାଲ, ପଳେଇ ଚାଲ, ଟିକେ ସୁଇମିଂ ପୁଲରେ ଗାଧେଇକି ପଡ଼ିବା। ଆଉ ତ ଭ୍ୟୁ ତ ଏମିତି ସବୁ ଆସିଛି। ଆଉ ତାପରେ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ଆଉ ଥରେ ଭିଡ଼ିଓ ନେଇକି ଆସିବା। ତାପରେ ଦେଖିବା କେମିତି କେମିତି ପୁଣି କେମିତି ଏଇ ଯେଉଁ ବଡ଼ ବଇ ବଇ।